ପୂର୍ବତନ କୋଟିପତି ସରପଞ୍ଚଙ୍କ ବାସଭବନ ଓ ଦୋକାନ ଘରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ଯାହାକି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତର ପୂର୍ବତନ ବିଜେଡି ସରପଞ୍ଚ ପ୍ରଦୀପ ପଣ୍ଡାଙ୍କ ଡାହାଣୀଗଡ଼ିଆ ସ୍ଥିତ ବାସଭବନ ଓ ବାଇପାସ୍ ନିକଟରେ ଥିବା ସୁନା ଅଳଙ୍କାର ଦୋକାନ ଉପରେ ଆଜି ସକାଳୁ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ବିଭିନ୍ନ ମୂଲ୍ୟବାନ କାଗଜପତ୍ର ଯାଞ୍ଚ କରାଯାଉଥିବାର ସୂଚନା ମିଳିଥିବା ବେଳେ ଆୟକର ବିଭାଗର ଏକ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।